ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବେ ଦୁଇଥରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ। ସକାଳ 10ଟାରେ ହେବ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳ କଲ୍ୟାଣ ସିଂ ପଦ ଗୋପନୀୟତାର ଶପଥ ପାଠ କରାଇବେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ। ଯୁବ ନେତା ସଚିନ ପାଇଲଟ ହେବେ ଉପମୁଖ୍ୟମନ୍ତ୍ରୀ। ଉଭୟଙ୍କ ନାଁରେ ଗତକାଲି ମୋହର ମାରିଥିଲେ ହାଇକମାଣ୍ଡ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 1998ରୁ 2003 ଓ ପରେ 2008ରୁ 2013 ପର୍ଯ୍ୟନ୍ତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଥିଲେ ଅଶୋକ ଗେହଲୋତ। ବର୍ତ୍ତମାନ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ରାଜସ୍ଥାନ ବିଧାନସଭାର 199 ଆସନରୁ କଂଗ୍ରେସ ଏକାକୀ 99 ସିଟ୍ରେ ବିଜୟୀ ହୋଇଛି। ମ୍ୟାଜିକ୍ ନମ୍ବର 100 ଠାରୁ ଗୋଟିଏ ଆସନରେ ପଛରେ ରହିଛି କଂଗ୍ରେସ। ସହଯୋଗୀ ରାଷ୍ଟ୍ରୀୟ ଲୋକ ଦଳ ଆରଏଲଡିର ସମର୍ଥନରେ ଦଳ ସରକାର ଗଢ଼ିବ। 2013ରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା। ଏହାପରେ ରାଜ୍ୟରେ କଂଗ୍ରେସ କମାଣ୍ଡ ସମ୍ଭାଳୁଥିଲେ ସଚିନ ପାଇଲଟ। ଦଳକୁ ସଂଗଠିତ କରିବା ପାଇଁ ବହୁ ପରିଶ୍ରମ କଲେ, ନିର୍ବାଚନରେ ଜୋରଦାର ପ୍ରଚାର କଲେ, କିନ୍ତୁ ଦଳ ବହୁମତଠାରୁ ଗୋଟିଏ ଆସନ କମ୍ ପାଇଲା। ଆଗକୁ 2019 ନିର୍ବାଚନ, ତେଣୁ ଆଗାମୀ ରଣନୀତି ପ୍ରସ୍ତୁତ କରିବାକୁ ଗେହଲୋତଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିବା କୁହାଯାଉଛି।